ଦିବ୍ୟାଙ୍ଗକୁ ଦଇବ ସାହା, ସହାୟତା ପାଇଁ ଗୁହାରି କରୁଛି ଦିନମଜୁରିଆ ପରିବାର। ଘର ଖଣ୍ଡେ ପାଇଁ କରୁଛନ୍ତି ଆକୁଳ ନିବେଦନ।
ରୋଷେଇ କଲାବେଳେ ବି ବର୍ଷାରେ ବି ମୁଁ ରହିପାରୁନାହିଁ ଜମାରୁ। ପଦାରେ ସବୁବେଳେ ରୋଷେଇ। ଆଉ ମୋ ଝିଅ କେମିତି ରହିବ? ମୋ ଝିଅ ପାଇଁ କିଛି ସରକାର ଇଏ କରନ୍ତୁ।
ଇଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଟରା ପଞ୍ଚାୟତର ବେଗୁନିଆ ଗାଁର ଦିନମଜୁରୀ ନଳିନୀକାନ୍ତ ଦାସ ଓ ତାଙ୍କ ସ୍ତ୍ରୀ ସସ୍ମିତା ଦାସଙ୍କ କାହାଣୀ। ଦିବ୍ୟାଙ୍ଗ କନ୍ୟାକୁ ନେଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ମୁଣ୍ଡ ଉପରେ ପକ୍କା ଘରଟିଏ ବି ନାହିଁ। ନିଜସ୍ୱ ଘର ନଥିବାରୁ ଛିଣ୍ଡା ପାଲ ଓ ଛଣରେ ତିଆରି ଅସ୍ଥାୟୀ ଚାଳ ଛପର ଘରେ ଖରା, ବର୍ଷା, ଶୀତ, କାକର ସହି ଦିନ କଟୁଛି।
ମୋର ତ ଗୋଟିଏ ଝିଅ, ଆଉ ତା ପାଟି ଫିଟେ ନାହିଁ। ଆଉ ରୋଷେଇ କଲାବେଳେ ବି ବର୍ଷାରେ ବି ମୁଁ ରହିପାରୁନାହିଁ ଜମାରୁ। ପଦାରେ ସବୁବେଳେ ରୋଷେଇ। ଆଉ ମୋ ଝିଅ କେମିତି ରହିବ? ମୋ ଝିଅ ପାଇଁ କିଛି ସରକାର ଇଏ କରନ୍ତୁ।
ଏ ଝିଅଟି କ'ଣ ଜନ୍ମରୁ ଏମିତି ରହିଛି ନା କ'ଣ?
ହଁ, ଝିଅକୁ 21 ବର୍ଷ ହେଲାଣି ଆସି। ଜନ୍ମରୁ ସେଇଆ। ଆଉ କହେ ନାହିଁ, କଥା କହିପାରେ ନାହିଁ ନା ଖାଦ୍ୟ ଖାଇପାରେ ନାହିଁ ନା କିଛି ତା ନିତ୍ୟକର୍ମ ସେ ଜମା ତା ହାତରେ କିଛି କରେନି। ଏଇ ପରିସ୍ଥିତିରେ ସେ କେମିତି ରହିବ, ସେଇଟା ଟିକେ ବିଚାର କରିବେ। ଆଉ ଭତ୍ତା ମିଳେ, ଆଉ କିଛି ନାହିଁ। ଘର ଖଣ୍ଡିଏ ଦେବେ ଆଉ।
ପରିବାରର ଏକମାତ୍ର ଝିଅ ଲକ୍ଷ୍ମୀପ୍ରିୟା ଦାସ ଜନ୍ମରୁ ମାନସିକ ବିକଳାଙ୍ଗ। ଦିନ ମଜୁରୀ ଆୟରେ ଘର ଚଳାଇବା ସହ ଝିଅର ଚିକିତ୍ସା ଓ ଦେଖାଶୁଣା କରିବା ତାଙ୍କ ପାଇଁ ଅତ୍ୟନ୍ତ କଠିନ ହୋଇପଡ଼ିଛି। ଅସ୍ଥାୟୀ ଚାଳଛପର ଘରେ ବର୍ଷା ଦିନେ ପାଣି ପଶିଯାଉଥିବାରୁ ଅନେକ ସମୟରେ ପରିବାରଟି ରାତି ସାରା ଅନିଦ୍ରା ରହୁଛନ୍ତି।
ମୁଁ ମୂଲିଆ ଲୋକ ଆଜ୍ଞା, କ'ଣ କରିବି? ଘର ଖଣ୍ଡେ କରିପାରୁନି। ଘରଟା ଛାଣି ଛପର କରିବାକୁ ବହୁ କଷ୍ଟ ହେଉଛି। ଆଉ ସରକାରଙ୍କୁ, ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲି, ବିଡ଼ିଓ କ'ଣ ବୁଝିଲେ ନାହିଁ। ଆଉ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇକିରି ଆସିଛି। ଆଉ ତାପରେ ସରକାର କ'ଣ ସାହାଯ୍ୟ ମୋ ଦୁଃଖ ବୁଝିବେ, ମୁଁ ଆଉ କ'ଣ କରିପାରିବି? ଆଉ ଭିନ୍ନକ୍ଷମ ଝିଅଟିଏ ମୋର। ଆଉ ସେ ଝିଅ ପାଟି ଫିଟେ ନାହିଁ, ହାତରେ ଖାଏ ନାହିଁ, ତା ନିତ୍ୟକର୍ମ ତା ମା କରେ। ଆଉ ମୁଁ ତ ଏମିତି ଦୁଃଖରେ ଅଛି। ସରକାର ଯାହା ମୋ ଦୁଃଖ ବୁଝିବେ। ଆଉ ହଁ, ସରପଞ୍ଚକୁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି। ପୁର 15 ବର୍ଷ ହେଲା ମୋ ପାଇଁ, ନିଜ ପାଇଁ ଘର ସରପଞ୍ଚକୁ ଜଣେଇଛି, ବିଡ଼ିଓଙ୍କୁ ଦରଖାସ୍ତ ଦେଇଛି, କିଛି ଶୁଣାଯାଇନି। କିଏ କାଟୁଛି, କ'ଣ ହେଉଛି, ମୁଁ କିଛି ସେ ବାବଦରେ କହିପାରିବିନି। କହୁଛନ୍ତି ହଁ ଦିଆଯିବ। ତେଣୁକରି ମୁଁ ହତାଶ ହେଇ ଫେରୁଛି, ଆଉ କ'ଣ।
ଇନ୍ଦିରା ଆବାସ ପାଇଁ ଅନେକ ଥର ସରପଞ୍ଚ ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସରକାରୀ ସହାୟତା ମିଳିନାହିଁ। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି, ଯାହାକୁ ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ତେବେ କ'ଣ କହୁଛନ୍ତି ସରପଞ୍ଚ ମ୍ୟାଡାମ, ଟିକେ ଶୁଣି ନିଅନ୍ତୁ।
ମୋ କହିବା କଥା, ଏଇ ଯୋଉ ଆମର ବେଗୁନିଆର ଯୋଉ ଅଛନ୍ତି ନଳିନୀ ଦାସ, ନଳିନୀକାନ୍ତ ଦାସ ଜାଣିଛନ୍ତି? ତାଙ୍କ ନାଁ ଭୋଳାନାଥ ଦାସ, ତାଙ୍କ ବାପାଙ୍କ ନାଁ। ମନ୍ଦିର ପାଖରେ ତାଙ୍କ ଘର। ତାଙ୍କ ଝିଅଟି ମାନସିକ ଅନଗ୍ରସର ଅଛି, ହ୍ୟାଣ୍ଡିକ୍ରାଫ୍ଟ ଅଛି।
ହେଇଥିବ, କଣ କହୁନାହାନ୍ତି?
ମୋ କହିବା କଥା ହଉଛି, ତାଙ୍କର ଗୋଟେ ଅଭିଯୋଗ ରହୁଛି ଯେ ଯୋଉ ଘର ଫର କଣ ମିଳୁନି, ଏଭଳି ସେ କଣ ବାରମ୍ବାର ସବୁ ଆବେଦନ କରୁଛନ୍ତି, କିନ୍ତୁ ତାଙ୍କର ହେଇପାରୁନି। ଆପଣ ଜାଣିଛନ୍ତି କଣ ସମସ୍ୟା ରହିଛି?
ନାଇଁ, ତାଙ୍କର ଆମର ଯୋଉ ଇନକ୍ୱାରି ଟିମ୍ ଆସୁଛନ୍ତି, ତାଙ୍କୁ ପଚାରିଲେ ସେମାନେ କହିଦେବେ। ସିଏ ତାଙ୍କ ଆମେ ରହୁନୁ, ସରପଞ୍ଚ ମାନେ କଣ ଇନକ୍ୱାରି ଟିମରେ ରହିଛନ୍ତି କି? ସେ ତାଙ୍କୁ ପଚାରିଲେ ସିଏ କହିଦେବେ। ତାଙ୍କ ଘର ସେ କଣ ପକେଇଥିଲେ?
ହୁଁ, ପକେଇଛନ୍ତି। ସେ କହୁଛନ୍ତି ଆମର ହଉନି, କଟି କାଟି ଯାଉଛି। ମୁଁ ତାଙ୍କୁ ପଚାରୁଥିଲି, ମୁଁ କହିଲି କାହିଁକି ତମର କଟୁଛି, କଣ ପାଇଁ ସମସ୍ୟା କହୁନା, କିଏ କାଟୁଛନ୍ତି କଣ? ନା ନା, ଆମେ ତ କହିପାରିବୁନୁ, ଆଉ ଆମର ତ କାଟି ଦଉଛନ୍ତି, ଆମେ ଦେଖୁଛୁ ଯୋଉ ଭଳିଆ ଅବସ୍ଥାରେ ଘରେ ରହୁଛୁ, ଆମେ ବର୍ଷା ଟିକେ ହେଲା ବେଳକୁ ଘରେ ପାଣି ପଶୁଛି, ଆଉ ଚାଳ ଘର ଏମିତି ରହୁଛୁ ଆଉ।
ନାଇଁ, ତାଙ୍କର ଯଦି ବି ଅନ୍ତୋଦୟରେ ସେ ପକେଇଥିବେ, ତାହେଲେ ସେ ତାଙ୍କର ତ ଲେଖା ହେଇଥିବ ନୋଟିସ ବୋର୍ଡରେ ବ୍ଲକରେ କଣ ପାଇଁ ଘର କଟିଥିବ ବୋଲି।
ନାଇଁ, ମୋ କହିବା କଥା, ଜେଇ ଇନକ୍ୱାରିରେ ଯାଇଛନ୍ତି, ଜେଇଙ୍କ ସହିତ ମୁଁ କଥା ହେଇଯିବି, କିନ୍ତୁ ସେ ଆକ୍ଚୁଆଲି ସେ ଯୋଗ୍ୟ ନା ଅଯୋଗ୍ୟ ସେ ପାଇବା ପାଇଁ?
ସେ ତାଙ୍କର ସେମାନେ ଦେଖିଥିବେ, ତାଙ୍କର ଅନଲାଇନ ହଉଛି ନା, ଜିଓ ସେ ଫଟୋ ଉଠେଇଥିବେ, କଣ ପାଇଁ ସେ କଟିଥିବ ସେ ତାଙ୍କର ଲେଖିଥିବେ। ମୁଁ ତାଙ୍କର କଣ ପାଇଁ କଟିଛି ବି ଜାଣିନି।
କ'ଣ କହିବି ତାକୁ ତ ସେ ଚିଠି ମସଲା ଦଉଛି, ଘର ନାହିଁ ନା ଦ୍ୱାର ନାହିଁ, ପାଗଳି ଗୋଟେ ଆଉ ଖଣ୍ଡିଆ ତାଳି କରି ପଡ଼ିଛି, ଆଉ କ'ଣ ତାର ଆଉ କ'ଣ ଘର ଅଛି? ଏଇଆ ଘଟଣା କଥା। ଆଉ ସେ ତ ଦଉଛି ଖାସ ହଉନି ଆଉ।
ଏ ନଳିନୀକାନ୍ତ ଦାସଙ୍କୁ ତ କିଛି ସହାୟତା ମିଳିନି। ଆମେ ଗ୍ରାମବାସୀ ଚାହୁଁଛୁ ତ ତାଙ୍କୁ ତୁରନ୍ତ ଘର ଖଣ୍ଡେ ମିଳୁ। ବହୁତ ହଇରାଣରେ ଆଜିକି 20 ବର୍ଷ ହେଲା ଏଇ ଖଣ୍ଡିଆ ଘରେ ପଡ଼ିଛନ୍ତି। ଆଉ ବିଜେଡ଼ି ସରକାର ଗଲା, କିଛି ମିଳିଲାନି। ଏବେ ବିଜେପି ସରକାର ଆସିଛି, ସିଏ ବି କଲେକ୍ଟର, ବିଡ଼ିଓ କେତେ ପାଖକୁ ଦୌଡ଼ି ଦୌଡ଼ିକି ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଯଦି ଆପଣଙ୍କ ମିଡ଼ିଆ ବା ଭାଇମାନଙ୍କ ସହାୟତା କିଛି ମିଳିପାରିଲା, ସିଏ ଚିରଉପକୃତ ଲାଭ କରିବେ।
ଗରିବ ଓ ବିକଳାଙ୍ଗ ସନ୍ତାନ ଥିବା ଏହି ପରିବାରକୁ ତୁରନ୍ତ ଆବାସ ଯୋଜନା ଯୋଗାଇ ଦେବା ସହ ଲାଞ୍ଚ ଦାବି ଅଭିଯୋଗରେ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ତାଙ୍କୁ କୌଣସି ଆଜି ପର୍ଯ୍ୟନ୍ତ କୌଣସି ସରକାର ସାହାଯ୍ୟ ଦିଆଯାଇନାହିଁ। ତାଙ୍କର ଜଣେ ମାନସିକ ବିକଳାଙ୍ଗ ଝିଅ ଅଛି, ତାଙ୍କ କିଛି ସରକାରଙ୍କ ତରଫରୁ କିଛି ଦିଆଯାଇନାହିଁ। ତାଙ୍କର ଘର ଖଣ୍ଡିଏ ବି ଦିଆହେଇନାହିଁ। ତାଙ୍କୁ କୌଣସି ସରକାରୀ ସହାୟତା ଦିଆଯାଇ ନାହିଁ।
ତିର୍ତ୍ତୋଲରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।